ତମକୁ ଜୁହାର। ଆଜି ଆମର ମହନି ଲହ ୟୁଟ୍ୟୁବ୍ ଚ୍ୟାନେଲ୍ ଥି ଆସୁନ୍ ଭାବର୍ ଭେଟ ଗୋଟେ ନୂଆ କାର୍ଯକ୍ରମ ଥି ଜଣେ ନୂଆ କବି କଳାକାରକେ ଭେଟମା। ତ ଆଜି ଆମେ ଇ ଯେନ୍ ଭେଟ ଘାଟ ଲାଗି ଯେନ୍ ଜାଗାକେ ଆଇଛୁଁ, ଇ ଜାଗାର ନାଁ ହଉଛେ ବଲାଙ୍ଗୀର ଯିବାର ପୂର୍ବରୁ ଯେନ୍ ପଡ଼୍ସି ପଥରଚେବା ପଞ୍ଚବଟୀ ଉଦ୍ୟାନ ଭିତରକେଟା ବୁଲବାର୍ ଲାଗି ଆଇଛୁଁ। ଆର୍ ଇନେ ଆମେ ଯେନ୍ କବି କଳାକାରକେ ଭେଟିଛୁଁ, ତାକର୍ ବିଷୟରେ ତାକର୍ ମୁହଁନୁ ଆଗ ଶୁଣମା। ଆର୍ ଆମର ମହନି ଲହ ୟୁଟ୍ୟୁବ୍ ଚ୍ୟାନେଲ୍କେ କାଣା ଶୁନାବେ ଯେ ଆସୁନ୍ ଶୁଣମା। ଦାଦା, ତମର ନାଁ ଗାଁ ଟିକେ କହିକିରି ଆମର ଚ୍ୟାନେଲ୍କେ ପଦେ ପଦେ ଶୁନାତ ବେଲେ ଆମେ ବହୁତ ଉପକୃତ ହେତା।
ତମକୁ ଜୁହାର। ମୋର୍ ନାଁ ଦୟାମୟ ଭୁକ୍ତା, ଘର ଭାଟବାହାଲି, ବ୍ଲକ ଡୁଙ୍ଗରିପାଲି, ଜିଲ୍ଲା ସୁବର୍ଣ୍ଣପୁର। ଆଉ ଏଇଟା ଭାବର ଭୁଜି ଗୋଟେ ଆମର ତହକ ସାହିତ୍ୟ କୁଟୁମ୍ବ ବାଲେ ଡାକିଛନ୍, ସେଥିରେ ମୁଁ ଯୋଗଦାନ କରବାର୍କେ ଆଇଛେଁ। ଆଉ ଭାଇ ଭେଟିଲେ ମୋତେ, ତାଙ୍କର ମହନି ଲହ ୟୁଟ୍ୟୁବ୍ ଚ୍ୟାନେଲ୍ରେ କିଛି ଗୋଟେ ବାର୍ତ୍ତା ଦେବାର୍ ଲାଗି କହିଲେ। ତ ସମସ୍ତଙ୍କୁ ମୁଇଁ କହୁଛେଁ ଯେ ଆମର୍ ଭାଷାଟା ବହୁତ ମଧୁର ଏ। ଆମର୍ ଭାଷାଟା ଯେନ୍ କୋଶଲି ଭାଷା, ବହୁତ ସୁନ୍ଦର ଭାଷାଟେ, ବହୁତ ପ୍ରାଚୀନ ଭାଷା ଏ। ଇଟାକେ ନେଇକିରି ବହୁତ ପ୍ରକାର ବାଦ ବିବାଦ ଚାଲିଛେ ଓଡ଼ିଶାରେ। ତ ସେ ପ୍ରକାର ବାଦ ବିବାଦ ସେମାନେ ଯେନ୍ କରୁଛନ୍, ସେଥିର୍ ଲାଗି ଆମର୍ ଅଞ୍ଚଳର ଲୋକମାନେ ବହୁତ ମାନେ ଅଶାନ୍ତି ଅଛନ୍। ସେଥିର୍ଲାଗି ଆମେ ଦୁସରା ରାଜ୍ୟ ଗଠନ କରବାର୍ ଲାଗି ମାନେ ଚେଷ୍ଟା ଜାରି ରଖିଛୁଁ। ଆର୍ ବହୁତ କୋଶଲ ସଂଗ୍ରାମୀ ମାନେ ବି ଲାଗିଛନ୍, ଆମେମାନେ ବି ସମସ୍ତେ ସମର୍ଥନ ଦଉଛୁଁ। ଆର୍ ଆସୁନ୍ ସମସ୍ତେ ପରବର୍ତ୍ତୀ ପିଢ଼ିକେ ଆମର୍ ଭାଷାର ମାହାତ୍ମ୍ୟ ଟିକେ ବୁଝାମା, ଯେନ୍ଥିକି ଆମର୍ ଛୁଆ ପିଲାମାନେ ଯେନ୍ମାନେ ଅଛନ୍ ସେମାନେ ଜାନିପାରବେ ଆମର୍ ଭାଷାର କେତେ ମଧୁର, ଆମର୍ ଭାଷାଟା କେତେ ପ୍ରାଚୀନ ଏ, ଆମର୍ ଭାଷାର ମାହାତ୍ମ୍ୟ କାଣା, ସେସବୁ ସେମାନେ ଜାନିପାରବେ। ଆମର୍ ଆଦର୍ଶ କାଣା, ଆମର୍ ସଂସ୍କୃତି କାଣା, ଆମର୍ ପରମ୍ପରା କାଣା, ଯେନ୍ଟାକି ଆମର୍ ରହେଲା ନୂଆଖାଇ, ଭାଇ ଜୁତିଆ, ପୁଅ ଜୁତିଆ, ପୁଷ୍ପୁନି, ଏସବୁ ଜିନିଷ୍ ଯେନ୍ତା ଆମର୍ ଛୁଆମାନେ ଜାନିପାରବେ। ଆମର୍ ଛୁଆବେଲା ଯେନ୍ତା ବାଟି ଖେଲ୍ ହେଲା, ଲୁଲୁକାନି ହେଲା, ଗୁଡ଼ୁ ହେଲା, ସିଲୌଲାଇ ହେଲା, ଏସବୁ ଜିନିଷ ଆମର୍ ଛୁଆମାନେ ଯେନ୍ତା ଜାନବେ, ସେ ଜିନିଷ୍ ଉପରେ ଆମେ ସବୁ ପ୍ରକାର ଚ୍ୟାନେଲ୍ ମାନେ ସମସ୍ତଙ୍କୁ ମୁଇଁ ବି ଅନୁରୋଧ କରୁଛେଁ ଯେ ସେମାନେ କାମ କରୁନ୍। ସେ ଜିନିଷଟା ଯେନ୍ଟା ହଜି ଯାଇଛେ, ସେ ଜିନିଷ୍କେ ଆମେ କେନ୍ତା କରି ଘିଚିକିରି ଆନୁ, ଆମର୍ ନେକ୍ସଟ ଯେନ୍ଟା ପରବର୍ତ୍ତୀ ପିଢ଼ିକେ ଆମେ ଜନମ୍।
କମ୍ ସେ କମ୍ ତାମାନେ ଆମେ ଇ ଚ୍ୟାନେଲ୍ ମାଧ୍ୟମରେ ଆମର ଚ୍ୟାନେଲ୍ର ଗୋଟେ ମୁଖ୍ୟ ଉଦ୍ଦେଶ୍ୟ ହେଇଛେ ଯେ ଆମର ମହନି ଲହ ୟୁଟ୍ୟୁବ୍ ଚ୍ୟାନେଲ୍, ଇଟା ଇ ଚ୍ୟାନେଲ୍ର ମୁଖ୍ୟ ଲକ୍ଷ୍ୟ ହେଲା ଲୁକି ଯାଇଥିଲା କଲା ସଂସ୍କୃତି, ଆମର ଭାଷା, ତିହାର ବାହାର ପରବ, ଯାନି ଯାତ୍ରା ଠାନୁ ଆରମ୍ଭ କରିକିରି ଆମର ଅଞ୍ଚଳରେ ଯେତେ ତିହାର ପରବ ପାଳନ ହଉଛେ, ଯେତେ ପ୍ରକାର ଆମର ଇନ ବାଦ୍ୟଯନ୍ତ୍ର ଅଛେ, ସେମାନଙ୍କର ବିଷୟରେ ଆପଣମାନଙ୍କର ଭଳିଆ କବି କଳାକାରମାନଙ୍କ ଠାନୁ ଆର୍ ଯେନ୍ମାନେ ଏଥିରେ ଲିପ୍ତ ଅଛନ୍ ସେମାନଙ୍କ ଠାନୁ ପଦେ ଦୁଇ ପଦ ଶୁନିକିରି ଆମର ମହନି ଲହର ଭାବର୍ ଭେଟ କାର୍ଯ୍ୟକ୍ରମ ଏଇଟା ଆମେ ନୂଆକରି ଚାଲୁ କରିଛୁଁ। ଆର୍ ଭଗବାନଙ୍କର କୃପାରୁ ମା ସରସ୍ୱତୀ, ମା ପାନେଶ୍ୱରୀ, ମା ସମଲେଇ ଆମକୁ ଯେନ୍ ଆଶୀର୍ବାଦ କରିଛନ୍, ସେଟା ତାଙ୍କର କରୁଣାରୁ ଏକା ଆମେ ଆଜି ସବୁବେଲେ ନୂଆ ନୂଆ କବି କଳାକାରମାନଙ୍କର ସାଙ୍ଗେ ଭେଟିଛୁଁ। ତ ଆଜି ଆମେ ଭେଟିଛୁଁ ଦୟାମୟ ଭୁକ୍ତା ଦାଦାକେ। ତ ଦାଦାକେ ମୁଇଁ କହେମି ଯେ ଆମର ଚ୍ୟାନେଲ୍କେ ବରକସ୍ ପଦେ ଶୁନାବେ ଆରୁ ଆମର ଅଞ୍ଚଳର ତିହାର ପରବ ଲୁକି ଯାଇଥିବାର କଲା ସଂସ୍କୃତିକେ ଯେନ୍ ଆମେ ନେଇକିରି ଆପଣମାନଙ୍କ ଲାଗି ଯେନ୍ ଛୁଆ ଛୁଆ ଭିଡ଼ିଓ ମାନେ ପରସି ଦଉଛୁଁ, ଆପଣମାନଙ୍କର ତହକ ବି ଏନ୍ତା ଆମର ଉପରେ ମିଲୁ, ଆପଣମାନଙ୍କର ଆଶୀର୍ବାଦ ବି ଆମକୁ ମିଲୁ। ଆସୁନ୍ ଶୁନମା ଦାଦା ଠାନୁ କେନ୍ଟା ଶୁନାବେ ଯେ ବରକସ୍ ପଦେ ପୁରା କୁହଲି ଯିବା ଯେନ୍ତା। ଜୁହାର, ଶୁଭ ଦିନ।
ଆମର୍ ଇହାଦେ ଯୁବପିଢ଼ି ଯେନ୍ଟା ନିଶାରେ ମାତି ଯାଉଛନ୍, ସେ ନିଶାକେ କେନ୍ତାକି ନିବାରଣ କରବେ, କେନ୍ତାକିରି ଅଲଗାମା, ସେ ନିଶାର ଉପରେ ଦୁଇ ପଦ ଖାଲି କହେମି। ସାଙ୍ଗସରସା ମହୁଲି ନିଶା, ସାଙ୍ଗସରସା ମହୁଲି ନିଶା, ଲୋକ ହସା ଉଠା ବସା। ସାଙ୍ଗସରସା ମହୁଲି ନିଶା, ଲୋକ ହସା ଉଠା ବସା, ମିଲସି ଟେସା କଥାର ଫସା, ହଟ ହଠା ଦୁର୍ଦଶା। ଛାଡ଼ଗା ଘୁଷା ଛାଡ଼ିଦେ ନିଶା, ଛାଡ଼ଗା ଘୁଷା ଛାଡ଼ିଦେ ନିଶା, ସମ୍ଭଲା ତୋର ବେଉସା, ଲୁସ୍କୁ ଲୁସା ଘି ଖିରସା, ଖାଇବୁ ତା ମନ ମନସା। ଏତ୍କି କହୁଛେ ମୁଇଁ ଯେ ନିଶା ଛାଡ଼ି ଦଉନ୍। ନିଶା ଛାଡ଼ିଦେଲେ ଶରୀର ସୁନ୍ଦର ହେବା, ସୁସ୍ଥ ରହିପାରମା ଆମେ। ଆଉ ଯଦି ନିଶା ଖାଇବେ ବୋଲେ ଅପାଙ୍ଗୁ ହେଇଯିମା। ସେଥିଲାଗି ପରବର୍ତ୍ତୀ ଯୁବପିଢ଼ିକେ ମୁଁ ଅନୁରୋଧ ଏ, ସେମାନେ ସାଙ୍ଗ ସରସା ମେଲରେ ସେମାନେ ନିଶା ନେଇ ଖାଉନ୍।
ବହୁତ ବହୁତ ତାମାନେ ଧନ୍ୟବାଦ, ଶୁଭେଚ୍ଛା ଆର୍ ଶୁଭକାମନା ଜଣାମୁ ଏ ଯେ ଆମର ଦାଦା ଆମକୁ ତାଙ୍କର ମହରଗର ସମୟ ଭିତରୁ ଯେନ୍ 5 ମିନିଟ୍ ଆମକୁ ଦେଇଛନ୍, ତାକର ବର୍ତ୍ତି ଲାଗି, ଭାଷା ସାହିତ୍ୟର ବର୍ତ୍ତି ଲାଗି ତାକର ଯେନ୍ ପାହା ଆମକୁ ଯେନ୍ ସହଯୋଗ କରିଛନ୍, ହେଥିର୍ଲାଗି ଆମେ ମା ସମଲେଇ, ମା ପାନେଶ୍ୱରୀ, ମା ସରସ୍ୱତୀ ଠାନେ ମୁଡ଼ିଆ ମାରମୁ। ତାକର ଦେହ ପ୍ୟାନ୍ ଅୟନ ରହିବା ସଙ୍ଗେ ସଙ୍ଗେ ଏନ୍ତା ଆମକୁ ସହଯୋଗ କରୁଥାଉନ୍ ଆର୍ ଯେନ୍ ନେ ଭେଟଲେ ଆମକୁ ଏନ୍ତା ସଂଶୟ ଆଦରରେ ରଖିଥାଉନ୍। ତ ଆଜି ଇ ଆମେ ଯେନ୍ ଭାବର୍ ଭେଟ କାର୍ଯ୍ୟକ୍ରମ ଲାଗି ଇନକେ ଯେନ୍ ପହଞ୍ଚିଛୁଁ, ବହୁତ ଦୂରିଆରୁ ଦାଦା ଆଇଛନ୍। ଆମେ ବି ମଣ୍ଡରରୁ ଆସିକିରି ବଲାଙ୍ଗୀର ପଥର ଚପଟାନେ ପହଞ୍ଚିଛୁଁ। ତହକ କୁଟୁମ୍ବର ଭାବର୍ ଭେଟର ଯେନ୍ ଭୋଜି ଅଛେ, ସେନେ ବି ଆରୁ ଆର୍ କାଣା କାଣା ନୂଆ କାର୍ଯ୍ୟକ୍ରମ ମାନେ ଅଛେ, ଆଗକେ ଆମର୍ ନୂଆ ଭିଡ଼ିଓରେ ଦେଖମା। ଜୁହାର, ଶୁଭ ଦିନ।
ଜୁହାର।